ସଙ୍ଗେ ସଙ୍ଗେ ଆମର ଦାଦା ଜଣେ, ନାରୀ ମାନେ ସିନା ପୁଅ ଜନ୍ମ କରସନ୍, କେନ୍ ପୁରୁଷ ପୁଅ ଜନ୍ମ କରିଥିଲା?
ହଁ। ଏ ବୁଆ,
ଏନ୍ତି କଥା ତିକ ମା ଗୋଡ଼ ହାତ ଥରି ଯାସି।
ଇ ପିଲା ଲୋକ ପିଲା ଛୁଆ ଜନ୍ମ କରବାଟା ଆମେ ନାଇଁ ଜାନବାର ବୁଆ।
ହେଁ,
ମୁଁ କେବେ ନାଇଁ ଶୁନବାର।
ବହୁତ ଲୋକ ପୁଅ ମାନେ ବି ଜନ୍ମ କରିଛନ୍
ହଁ।
ହଁ ହଁ,
ପୁରାଣରେ। କଥାରେ କହିଦଉଛେ ନା,
ହଁ।
କଥା କଥାରେ ଯୋଗ।
ସମୟ ହେଇଗଲା, 2 ବାଜିଗଲାନି।
ହଇ ଗୋ।
ହୟ ହୟ ହୟ।
ତ ମହିଷାସୁରକେ ଯେତେବେଳେ ବଧ କଲେ କିଏ?
ହଁ। କିଏ ଗୋ?
ମା ଦୁର୍ଗା।
ହଁ।
ତ ପ୍ରତିଶୋଧ ନେବା ପାଇଁ ମହିଷାର କହିଦେମି ଗୀତରେ।
ହଁ।
ଏ ମା, ଗୀତ ମାଧ୍ୟମରେ ଟିକେ ଯୋଗ।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ,
ହଏ ହଏ।
ଗୀତା ପୁରାଣର କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ। ଆଗ ଶ୍ରୀ ସତ୍ୟ ଯୁଗରେ ମହିଷା କଲା ଅତ୍ୟାଚାର।
ହଁ ହଁ।
ଆଗ ଦେବତାଙ୍କ କ୍ରୋଧାଗ୍ନିରୁ ଜନ୍ମ ହେଲେ ସେ ସାର। ଯୁଗେ ଯୁଗେ ଦାନବ ମାନେ
ହଁ ହଁ,
ହଁ।
ଭଗବାନଙ୍କ ଠାରୁ ବର ପାଇକରି ଭଗବାନଙ୍କୁ ହରାଇବା ପାଇଁ ଶତ ଚେଷ୍ଟା।
ହଇ ଗୋ।
କରୁଥିଲେ ଗୋ।
ବ୍ରହ୍ମାଙ୍କ ଠାରୁ ବର ପାଇଥିଲା ମହିଷାସୁର।
ହଁ ହଁ,
ହଁ ହଁ।
କୀଟ ପତଙ୍ଗ ଜୀବ ପରମ ଭଗବାନ ଦେବ ଦାନବ କାହାର ହସ୍ତରେ ବି ମୋର ମୃତ୍ୟୁ ନାହିଁ, ଏନ୍ତା ବରଟେ ମତେ ଦିଅ ବେଲେ।
ହଁ।
ଦିଅ ବୋଲୁଛନ୍।
ହଇ ଗୋ।
ବ୍ରହ୍ମଦେବ ଚିନ୍ତା କଲେ,
ହଁ ହଁ,
ହଁ।
ଚିନ୍ତା କଲେ ଏଇଟା ସୃଷ୍ଟିର ବିରୋଧ ହଏ।
ହଇ।
ବିରୋଧରେ
ଠିକ ଅଛି, ତୁଇ କାହାର ହସ୍ତରେ ତୋର ମୃତ୍ୟୁ ନାହିଁ ହୁଏ,
ହଁ।
ନେଇ।
କିନ୍ତୁ ଜଣେ ନାରୀଙ୍କର ହସ୍ତରେ ମୃତ୍ୟୁ ହେବା,
ହଇ ଗୋ।
ହଁ ହଁ
ଆଉ ସେ ନାରୀ ଯଦି ଉଲଗ୍ନ ହେଇଥିବା,
ହଁ।
ହଁ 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 ହଁ, ବିଭୀଷଣା ରାଣୀ।
ବିବସଣା ନାରୀ।
ହଏ ଗୋ,
ତ ସମସ୍ତେ ଦେବତାଙ୍କୁ ଯେତେବେଳେ ପାଦ ତଲେ ମହିଷାସୁର ଖଟଉଛି,
ହଁ।
ଖଟଉଛେ।
ସେଇ ସମୟରେ ସମସ୍ତଙ୍କର ଦେବତାଙ୍କର କ୍ରୋଧାଗ୍ନିରୁ ଜଣେ ନାରୀ ଜନ୍ମ ହେଲେ।
ହେଲା ଗୋ।
ଜନ୍ମ ହେଲେ ଗୋ।
ଜଗତ ଜନନୀ ଦୁର୍ଗତି ନାଶିନୀ, ଦୁର୍ଗତ କାଳରେ ଜନ୍ମ ହେଲେ ବୋଲିକରି ତାଙ୍କର ନାମ ଥିଲା ମା ଦୁର୍ଗା।
ହଁ।
ଦୁର୍ଗା।
ଦୁର୍ଗା ଶୂନ୍ୟମୟ ଥିଲେ।
ହଁ ହଁ,
ସବୁ ଦେବତାଙ୍କର ଅସ୍ତ୍ର ଶସ୍ତ୍ର ପାଇଲା ପରେ ମା ହିଁ ଥିଲେ ଦଶଭୁଜା।
ହଏ ଗୋ,
ହଁ ହଁ।
ଚଣ୍ଡ ମୁଣ୍ଡ ରକ୍ତ ବୀର୍ଯ୍ୟ ଧୂମ୍ର ଲୋଚନ ସମସ୍ତଙ୍କୁ ବଧ କଲେ।
ବଧ କଲେ।
ହଁ।
ଶେଷକେ ମହିଷାର ପାଳି ପଡ଼ିଲା।
ହଁ ହଁ ହଁ,
ହଇ ଗୋ।
ଆଗ ମହିଷା କବଳରୁ ସେ ତ୍ରାହି ତ୍ରାହି ନ ପାଇଲେ। ଆଗ ସୁରାପାନ କରି ଦୁର୍ଗା ମହିଷାକୁ ଯେ ନାଶିଲେ। ନନିଲ ଏ ସୁରୁନନୀ, ତ
ହଁ ହଁ।
ମୋର ମନି।
ମା ଦୁର୍ଗା ଯେତେବେଳେ ମହିଷାସୁରକୁ ବଧ କଲେ, ଉଲଗ୍ନ କପଡ଼ା ଲତା ଖୋଲିଦେଲେ, ମଦ ପାନ ପିଇଲେ,
ହଁ ହଁ,
ହଁ।
ପିଇଲେ।
ଆଉ ମହିଷାସୁରକୁ ବଧ କଲେ।
ବଧ କଲେ ଗୋ।
ହଇ ଗୋ।
ତ ମହିଷାସୁର ଯେତେବେଳେ ବଧ ହେଇଛି,
ହଁ।
ହଁ ହଁ,
ମହିଷାର ଭଉଣୀ କିଏ ଥିଲେ ଜାଣିଛ?
କିଏ ଗୋ?
କିଏ ଗୋ?
ରମାକାନ୍ତ ଭାଇ, ଆପଣଙ୍କୁ ଗୋଟେ ପ୍ରଶ୍ନ ଅଛି ଯେ କୃଷ୍ଣ ଗୋପୁର ଏବଂ ମଥୁରାପୁରେ
ତେବେଲେ
ଥିଲାବେଳେ ତାଙ୍କର ମାକେ କେନ୍ ତିନିଟା ଜିନିଷ ଲୁକେଇକରି ନେଇ କହି, ସେ କଥାଟା ଟିକେ ବୁଝେଇଦେବେ।
ଏଚ ଖାଲି ଲୁକାବାଟା ଯିବା ନା ଗୋ।
ହେଟା କୃଷ୍ଣ ଭଗବାନ କେ ପଚରାବ, ଭଗବାନର କଥା ଏଟା। ତମ ବାବୁ ଲୋକ ନନୀ ଲୋକର କଥା
ନନିଲ, ତ
ହଁ।
ପଚରାବ ଯେ କେନ୍ତା
ମହିଷାସୁର ଯେତେବେଳେ ବଧ ହେଇଛି,
ହଇ ଗୋ।
ହେଇଛେ?
ପ୍ରତିଶୋଧ ନେବା ପାଇଁ ମହିଷାସୁରର ଭଉଣୀ
ହଁ।
ହଁ ହଁ,
ମହିଷୀ
ହଁ।
ମହିଷୀ କାଣା କଲା?
କାଣା କଲା? ବ୍ରହ୍ମାଙ୍କୁ ତପସ୍ୟା କଲା।
ହଁ।
ତ ମତେ ଏନ୍ତା ବରଟେ ଦିଅ ପ୍ରଭୁ, ଯେ ଇ ମାନେ ଦେବତା ମାନେ ଯୁଗେ ଯୁଗେ କୁଟା ଚକ୍ରାନ୍ତ କରି କରି ଆମର ଦାନବ ମାନଙ୍କୁ ବିନାଶ କରସନ୍।
ପ୍ରଭୁ।
ହଁ ହଁ।
ଦେବଦେବ ମହାଦେବ ଏବଂ ଗୋଳକ ବିହାରୀ ବିଷ୍ଣୁଙ୍କର ବ୍ରହ୍ମରୁ ଯଦି ପୁଅଟେ ଜନ୍ମ ହେବା, ସେ ପୁଅ ମତେ ଏକା ମାରବା, ନହେଲେ ମତେ କିଏ ମାରବାର ନେଇ, ହେନ୍ତା ବରଟେ ମତେ ଦିଅ ବୋଇଲେ।
ହଇ ଗୋ। ହଁ। ହଇ ଗୋ। ହଁ।
ତ ବ୍ରହ୍ମା ଠିକ ଅଛି, ଇ ବର ବି ତମକୁ ପ୍ରାପ୍ତି ହେବା ବୋଲେ।
ହେବା।
ମହିଷୀ ଭାବିଥିଲା ଯେ ଇ ପୁଅ କେନ୍ତା କରି ରତି ଶୃଙ୍ଗାର କରିବେ, ଆଉ ତାଙ୍କର ବ୍ରହ୍ମରୁ କେବେ ପୁଅ ହୁଏ ନେଇ, ଆଉ ମତେ କିଏ ମାରି ପାରନି, ସବୁବେଳେ ଦେବତା ମାନଙ୍କୁ ମୋର ପାଦ ତଲେ ଖଟାଇ ବୋଲି କରି ମହିଷୀ ଚିନ୍ତା କଲା।
ହଁ। ହଁ।
ତ ସେଇ ସମୟରେ ନାରାୟଣ ବିଷ୍ଣୁ କାଣା କଲେ?
କାଣା କଲେ?
ଆଗ ମୋହିନୀ ରୂପକୁ ସେହି କରିଲେ ଧାରଣ, ଆଗ ମହାଦେବ ସଙ୍ଗତରେ ପ୍ରୀତି କରିଲେ ଟିପୁଣ। ତ ଭଗବାନ ଠାରୁ ଆଉ କିଏ ଚାଲାକ ଅଛି କେଁ?
ନେଇ ଗୋ।
ମହିଷୀ ଭାବିଥିଲା ଯେ ମହାଦେବ ଏବଂ ବିଷ୍ଣୁଙ୍କର ବ୍ରହ୍ମରୁ ପୁଅ ଜନ୍ମ ହେଲା, ପୁଅ ଏକା ମତେ ମାରିପାରେ।
ହଁ ହଁ।
ତ ଭଗବାନ ବିଷ୍ଣୁ ଚିନ୍ତା କଲେ, ଚିନ୍ତା କଲେ, ଆଉ ମୋହିନୀ ରୂପ ଧାରଣ କଲେ,
ହଏ। ହଁ।
ହଁ ହଁ।
ଆଉ ମହାଦେବ ସଙ୍ଗେ ରତି ପ୍ରୀତି କଲେ।
କଲେ ଗୋ।
ତ ମହାଦେବଙ୍କର ବ୍ରହ୍ମରୁ ଏବଂ ମୋହିନୀଙ୍କର ଗର୍ଭରୁ ଗୋଟେ ପୁଅ ଜନ୍ମ ହେଲା।
ହଁ। ଜନ୍ମ ହେଲେ।
ତ ତାର ନାମଟା କାଣା ଥିଲା ଜାଣିଛ?
କାଣା ଗୋ?
କାଣା ଗୋ?
ନର ନାରାୟଣ।
ହଁ।
ନାଇଁ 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 ନାଇଁ, ହରିହର ବୋଲିକରି ତାର ନାମ ଥିଲା।
ହଁ ହଁ।
ହଇ ଗୋ।
ବେଲେ ହରି ହେଲେ ବିଷ୍ଣୁ,
ବିଷ୍ଣୁ।
ହଁ।
ହର ହେଲେ ମହାଦେବ।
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 ତ ହରିହର ଯେତେବେଳେ ଜନ୍ମ ହେଇଛନ୍
ହଁ।
ହଁ ହଁ।
ଆଉ ମହିଷୀକୁ ବଧ କଲେ।
କରିଛନ୍।
କଲେ।
ବେଲେ କେନ୍ ସମସ୍ତେ ମା ମାନେ ପୁଅ ଜନ୍ମ କରସନ୍, କିନ୍ତୁ କେନ୍ ପୁରୁଷ ହେଇକରି ପୁଅ ଜନ୍ମ କରିଥିଲା?
ହଁ ହଁ ହଁ। କିଏ ଗୋ?
ପୁରୁଷ ତ ଭଗବାନ ବିଷ୍ଣୁ ଥିଲେ ନା।
ହଁ।
ବିଷ୍ଣୁ ଥିଲେ।
ମହିଷୀକୁ ମାରବା ପାଇଁ ସିନା ସେ ନାରୀ ବେଶ ଧାରଣ କଲେ,
ହଇ।
ହଁ ହଁ।
ଆଉ ମହାଦେବ ସଙ୍ଗେ ରତି କରି କରି ତାଙ୍କର ଗର୍ଭରୁ ପୁଅ ଜନ୍ମ କଲେ ହରିହର।
କରି କରି।
ହଁ।
ହରିହର।
ଦୁହେଁଙ୍କର ଗର୍ଭରୁ ବ୍ରହ୍ମରୁ ଜନ୍ମ ହେଲେ ବୋଲିକରି
ହଁ ହଁ।
ହଇ ଗୋ।
ହରିଙ୍କର ଏବଂ ହରଙ୍କର ତାର ନାମ ଦିଆଗଲା ହରିହର।
ହରିହର। ହଁ ହଁ।
ହରିହର।
ଆଉ ସେ ହରିହର ଯେତେବେଳେ ଜନ୍ମ ହେଲା, ମହିଷାସୁରର ଭଉଣୀ ମହିଷୀକୁ ବଧ କଲା।
ହେଲା। ହଁ ହଁ।
ଆଉ ଏଇ ସୃଷ୍ଟିକୁ ଭଗବାନ ଯୁଗେ ଯୁଗେ ଦେବ ଦାନବ ମାନଙ୍କୁ ବିନାଶ କରିବା ପାଇଁ କିଛି ନା କିଛି ଉପାୟ କରସନ୍।
କଲା।
ହଁ।
ହଁ ହଁ।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହରି।
କାହାରି।
କୀଟ ପତଙ୍ଗ ଜୀବ ପରମ ଯେକୌଣସି ଜୀବ ହେଇଥିଲେ ମଧ୍ୟ, ମା ହେଇଥିଲେ ମଧ୍ୟ ଗର୍ବ କଲେ ଭଗବାନ ସହି ନେଇ ପାରନ୍, ଆଉ
ହଁ ହଁ ହଁ। ନାଇଁ ପାରନ୍ ଗୋ।
ହଁ।
ସେ ଗର୍ବକେ ଚୁନା କରସନ୍।
ଚୁନା କରସନ୍।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ଆହେ ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ବାକି କଥାବାର୍ତ୍ତା ପରେ।
ପରେ।
ପରେ ଗୋ।
ଚାଲ ଇହାଦେ ଘରକେ ଯିମା।
ଚାଲ।
ଆୟ ଗୋ ଶୁଣ ମୋହର, ଶୁଣ ମୋହର, ହୋଏ ଗୋ ମାମୁଁ ଗୋ ମୋର।
ହଉ ରେ ଜମା ମଲେ।
ଯୁବା ମାଲେ ମାମୁଁ ଗୋ ମୋର ଗୁରୁ ଘର, ମୋର ଗୁରୁ ଘର। ହେଲେ ଗୋ ମାମୁଁ, ଗୁରୁଟା ସରିଗଲା ଗୋ।
ଓ ମା। ଏ ମା, ତମର ଗୁରୁଟା ଗଲା ବେଲେ ଇହା ଯେ ତିତେରଟା ଟିକେ ଯୋଉ।
ତିତେର ବେଲେ?
ଓ ଗୋ, ଗୁରୁଟା ଗଲେ ତାପରେ ତିତେର ନେଇ ଆସିକେ।
ତିତେର ନେ ସେ ଗୋ, ଆମ ନିଜରଟା ବଲ।
ଓ, ନିଜରଟା ଟିକେ ଯୋଉ।
ହେ ଗୋ।
ହଁ ହଁ ହଁ।
ମାମୁଁ ଗୋ।
ଓ।
ଆଗୋ ପ୍ରଭୁ ଲାଲ ବୋଲି ନାମ ମୋହର, ଯୁବା ମାଲେ ମାମୁଁ ମୋହର ଘର।
ଏ।
ପ୍ରଭୁ ଲାଲ ବୋଲି ନାମ ମୋହର, ଯୁବା ମାଲେ ମାମୁଁ ମୋହର ଘର।
ଏ।
ପୋତାଲେ ମୁର୍ଘା ଥାନା ତୁରେକେଲା, ସବ୍ ଡିଭିଜନ ମାମୁଁ ଟିଟଲାଗଡ଼।
ଏ।
ହେ ଗୋ ମାମୁଁ ଗୋ ମୋର,
ଏ ରସ।
ଜିଲ୍ଲା ଅଟେ ମୋର ଗୋ ବଲାଙ୍ଗୀର, ବଲାଙ୍ଗୀର। ହୋଏ ଗୋ ମାମୁଁ ଗୋ ମୋର, ଜାତିରେ ଅଟଇ ଗୋ ମାଝି ପୁଅ, ମାଝି ପୁଅ।
ଏ ଭାଲଜି କ୍ୟା ବୋଲୁଛେ?
କେ ବୋଲୁଛେ?
କ୍ୟା ବଲବା?
କେ ବୋଲବା?
ଏ ଅର୍ଷଟାକେ ପରସଟା। ଏ ସଟା।
ହଏ।
ଏ ତଇ ଢୁକି ଗଲା ଲମଢାଟା।
ହଁ।
ଏ ତୋକେ ହେଲା ମୋକେ ନେଇ।
ହଁ ହଁ।
ଏ ଭାଞ୍ଜି ମେଇ ପିଲାର ଗୋଟେ ଟୁଇଁ।
ହଏ ଗୋ।
ଏ ତଲ ତଲି ତଲି ଉପର ତଲି।
ହଁ ହଁ।
ଏ ମାର ଦୁଇ ହାତେ ଧରି ପେଲା ପୁଲି।
ବେଲେ କହିଦେଲେ ନେ ଗୋ ମାମୁ, ବୁଢା ବୋଲି ପିଟି ଦେମି ବି।
ବୁଝିଲୁ?
ହେନ୍ତା କଥା ନାଇଁ କହିବ ଗୋ ମାମୁ।
ଏ ମା, ଯେନ୍ଟା ମୋର ଲାଇଫ ତି ଘଟଲା କଥା କହେସି, ଯେନ୍ଟା ଦୁଇ ନୟନେ ଦେଖବୁ ସେ କଥା କହିବୁ କି ପାଞ୍ଚ ଲୋକ ହୁଏ ବୋଲୁଥିବା ବାରି କଥା କହିବୁ। ଅଯଥା କଥା କହି କରି କ୍ୟା କାମ ଲୋକ ବୋଲେ ଢୋଲିଆ ଗୋଟେ ଥିଲା ଯେ ନେହେଲା କଥା ମାନେ କହୁଥିଲା ନା।
ତାହେଲେ କହି ଦେଖ ଗୋ ମାମୁ।
ଏଇଟା ହଉଛି ତମ ଟୁକେଲ ଲୋକଟା ଗୋ।
ଆମର
ଗୋଟେ ପ୍ରକାର ନେଇ କଲେ ନେଇ ବି ଚଲେ ରେ ବେଡ଼ି। ନେଇ ବୁଝିପାରି।
ନେ ତ ଗୋ ମାମୁ।
ଅର୍ଷଟା କେ ପରସଟା ତହିଁ ଢୁକି ଗଲା ଲମଢାଟା।
ହଁ। ଲମ୍ବାଟା ବେଲେ
ଲମଢାଟା ତୋକେ ହେଲା ମୋକେ ନେଇ ମୁଇ ପିଲାର ଗୋଟେ ଟୁଇଁ।
ବାह।
ତଲ ତଲି ତଲି ଉପର ତଲି ପୁତାର ଦୁଇ ହାତେ ଧରି ପେଲା ପୁଲି।
ପେଲା ପୁଲି।
ଅରସଟା କେ ପରସଟା ବନି ଯେ ହେଟା ହେଲା ମସଲାର ହଳଦୀ ଖାଡ଼ା ବାଲା।
ହଁ ଗୋ।
ଅରସଟା କେ ପରସଟା ତହିଁ ଢୁକି ଗଲା ଲମଢାଟା।
ହୁଁ। ହଏ ଗୋ।
ଲମଢାଟା ବୋଇଲେ ସେ ଲାଲ ମିର୍ଚା ଢେଣ୍ଟି ବାଲା। ତୋକେ ହେଲା ମୋକେ ନେଇ ମୁଇ ପିଲାର ଗୋଟେ ଟୁଇଁ ବୋଇଲେ ଲେସୁନ ଦେଖବୁନୁ ମୁଇ ପିଲା ଗୋଟେ ଝୁପାଇ କରିଥିସନ୍।
ତମେ ହେନ୍ତା କଥା ନାଇଁ କହିବ, ମାଡ଼ ଖାଇବ ଗୋ ମାମୁ।
ତଲ ତଲି ତଲି ଉପର ତଲି ଗୋ ଆରୁ ଦି ହାତେ ଧରି ପେଲା ପୁଲି। ତଲେ ଗୋଟେ ପଥର ସିଲ, ଉପରେ ଗୋଟେ ପଥର ଲୋଢା।
ହଁ ହଁ।
ତମର ଟିକେ ଲୋକ ମସଲା ମିର୍ଚା ହଳଦୀ ଗୋଟେ ଦିକି ବୋଟା ମସଲା ନିମ୍ବା ହେଟାକେ କହୁଛେ ରେ ବେଡ଼ି।
ସେ ସିଲ୍ ଲୁଡ଼ା କଥା କହୁଛ ନା ଗୋ? ହେଲେ ତୁମର ଉଧାର ବି ନାଇଁ ଫିରାମି ଗୋ ମାମୁ।
ଦେନିଆ ବଲ ରନୁ।
ହଁ। ଏ ଚିନକି ଚିନା ନେଇ ଜାଣି କରେ ହେ ତୁମ ନା ଚାହଲି ହେଚୁ କେତେ।
ଏ
ଚିନକି ଚିନା ନେଇ ଜାଣି କରେ ହେ ତୁମ ନା ଚାହଲି ହେଚୁ କେତେ।
ହଁ ହଁ।
ତୁମର ଏନ୍ତା ଢୋଲିଆ ମାନକେ, ତୁମର ଏନ୍ତା ଢୋଲିଆ ମାନକେ ଇ ମୋର ରାଗେ ଚେକାମି ସତେ।
ହଁ ହଁ। ରନୁ।
ମଜାକ ନେସେ।
ଏ ମା ଇ ତୋର ଗୁନ୍ଦଲୁ କା ବଲବା?
କାଇଁ ବଲବା ଗୋ?
ଏ ତା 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 ତାଲେ ବା ତାଲେ ବା ତାଲେ। ଏ କଲି ଯୁଗର ବାଜନାଟେ ବଜାମେ ପୁତା।
ଇ ମନ ବି କହେସନ୍ କେ?
2019-20 ତି ଆମର ଏଇ ଭାରତ କେ କ୍ୟା ବେମାରୀ ଥିଲା ଜାନସୁ?
କାଇଁ ହେଲା ଡୁଲେ ଦାମୁର ଥାପୁଛ?
କ୍ୟା ବେମାରୀ ଥିଲା ଜାନସୁ 2019-20 ତି ଆମର ଦେଶ କେ?
ନେଇ ତ ଗୋ ମାମୁ।
ଯେତେବେଲେ କରୋନା ବେମାର ଆମର ଦେଶ କେ ନେଇ ହେଇଗଲା ଗୋ, ସର୍ବପ୍ରଥମେ ଆମର ଓଡ଼ିଶା ସରକାର ନବୀନ ବାବୁ ଗୋଟେ ବିଚାର କଲେ।
କାଁ ବିଚାର ଗୋ?
ଏ ତା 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 ତାକଡ଼ି କି ତାକ ତାକଡ଼ି ତାକଡ଼ି କି ଲକଡାଉନ।
ହଁ ହଁ।
ଯେତେବେଲେ ଲକଡାଉନ ହେଇଗଲା ପୁତା, 5-7 ଦିନ ବାରି ଥାବଲା ଆରୁ ମୁଦି ବୁଢା ଗୋଟେ ବିଚାର କଲା ଗୋ।
ହଏ ଗୋ।
ଏ ଘର ସମାନ ଦିନେ ଯିମୁ ବୋଲଛେ ଯେ।
ମାମୁ ଗୋ।
ଏ ମା, ଯେତେବେଲେ ନବୀନ ସରକାର ଯେତେବେଲେ ଲକଡାଉନ ନାଇଁ କରିଦେଲା କେ 2 5-7 ଦିନ ଥାବଲା ମୋଦି ବୁଢା ଗୋଟେ ବିଚାର କଲା ଗୋ।
ହଁ। କାଇଁ କଲେ ଗୋ?
ଏ ତା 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 କିଛି କିଛି ତାକଡ଼ି କି ତାକ ତାକଡ଼ି ସଟଡାଉନ। ଯେତେବେଲେ ଲକଡାଉନ ଆଉ ସଟଡାଉନ ହେଇଗଲା ପୁତା, ଆମର ପବ୍ଲିକ ତର କିଲି ବିଲି ନେଇ କହ ଘରୁନ ଭଟାକେ ବାହାରି ନାଇଁ ପାରୁଥି ଗୋ।
ହଏ ଗୋ। ହଁ।
ଯେତେବେଲେ ବ୍ୟାଙ୍କ ଘରକେ ଯିବୁ ବୋଲେ ଏମିତି ଗୋଲ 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 ତିନି ଏକ ଏକ ମିଟର ତି ଗୋଲ ଗୋଲ କରି ଗୋଟେ ଗୋଟେ ଗା କାଟି ଦଉଥିଲେ।
ଗୋଟେ ଗୋଟେ।
ଡେଗି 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 ନମ୍ବର କରି ଯିବୁ।
ହଏ ଗୋ।
ତେନକେ ପବ୍ଲିକ ଗୋଟେ ବିଚାର କଲେ ପଇସା ଚିନ୍ତା ଲାଗେ।
ମାମୁ ଗୋ।
ଓ।
ଢେକି ମୁଣ୍ଡାର ଆମର ହେଲା ମ୍ୟାଡମ 20 ଟଙ୍କା ଦେଇଛନ୍ତି, ବୋଲନ୍ତୁ ଏକ ବାର।
ହଁ ହଁ, ଢେକି। ହଁ ହଁ ହଁ। ହରି ବୋଲ।
ପ୍ରେମ ସେ ଏକ ବାର।
ହେଟା ବି ହରି ବୋଲ।
ହରି।
ତେନକେ ପୁତା ଆମର ପବ୍ଲିକ ଗୋଟେ ବିଚାର କଲେ।
ହଁ ଗୋ।
ଘରୁ ତ ଭଟାକେ ବାହାରି ନି ହଉଛେ, ଲାଟ୍ରିନ୍ ବାଥରୁମ କେତେ ଧର ସକଲେ ଯେ ହଉଥିଲା।
ହଏ। ହଏ ହଏ।
ତେନକେ ପବ୍ଲିକ ଗୋଟେ ବିଚାର କଲେ।
ହଁ।
ଏ କଦି କିରି କିତନା କି ବେମାର ଛାଡ଼ବା ମାସ୍କ। ଯେତେବେଲେ ମାସ୍କ ପିନ୍ଧଲା କେ ପୁତା ବେମାର ଖଣା ହଟଲା।
ହଟି କରି ଭାଗଲା ନା।
ଯେ କାହାର ତ ଲସ୍ ନି, ଲସ୍ ହେଲା ବେଲେ ମୋର କେନ୍ତା ବଲ।
ଖାତି ଲାଗି ଗୋ।
ଯେତେବେଲେ ତ ଲକଡାଉନ ହେଲା କେ ତ ଡଣ ବନ୍ଦ ଗୋ।
ହଁ ହଁ।
କେ ବିଚାର କରବୁ, କେନ୍ ଧନ୍ଦା କରବୁ, ପରିବାର ପୋଷବୁ?
ହଁ।
ଡାଇରେକ୍ଟ ରାୟପୁର ପଲାନି ପୁତା। ରାୟପୁର ନୁ ଖୁବ ନେଲେ ବି 15,000 ଟଙ୍କା ବାରି ଫ୍ୟାନ୍ସି ସାମାନ ଆନନି। ଗାଁ ଗାଁ ଫ୍ୟାନ୍ସି ସାମାନ ହେଲେ ବିକମି ବୋଲି।
ସତେ। ସତେ।
ଯେତେବେଲେ ଫ୍ୟାନ୍ସି ସାମାନ ବୁଲାନି ପୁତା, ଲିପଷ୍ଟିକ ସବୁ ବିକ୍ରି ହେଲା ଗୋ। ମୋର ଲିପଷ୍ଟିକ ତ ଲୋକ ଶୁଙ୍ଗା ନେବିନି ନା ପୁତା।
କାଏ କା ସୁଙ୍ଗା ମାସ୍କ ପିନ୍ଧିଲ କେନ?
180 ଲାଖ ନାନି ଥିନି। ଆମେ କ୍ୟା କରମୁ ଗୋ ଲିପଷ୍ଟିକ? ଏବେ ତ ମାସ୍କ ଲଗାଉଛୁ ମା ହେ ଲିପଷ୍ଟିକ କ୍ୟା କରମୁ ବୋଲେ ସବୁ ଲିପଷ୍ଟିକ ଆମର ତୁକଲା ନଦୀ ପକେଇ ଦେନି।
ବହେଇ ଦେଲ ନା ଗୋ।
ସେ ପାଣି ନା ଟିକେ ଯିବା ଲକଡାଉନ ସଟଡାଉନ ଗୁରୁ ପରି।
ସତେ ଗୋ। ତାହେଲେ କହି ଦେଖ। ଚାୟ ଗୋ ଶୁଣ ମୋହର, ଶୁଣ ମୋହରା।
ହାରିଆ ବୋଲି କିଛି ନେଇ କରେ ବୋଲୁଛେ ଯେ।
ମାମୁଁ ଗୋ, ମୁକେ ବୁଢା ବୁଢୀ ଲୋକ ହେନ୍ତା ନାଇଁ କରବ, ଧୀରେ ଧୀରେ କରି କଲେ କଲେ କରି କରବ।
ଓ। ଏ ମାହାଟା ମୁଇଁ ତୋକେ କରୁଛେ କେନ୍ତା ଯେ ତୋର ହେ ସେଟଅପ୍ ଗେଟଅପ୍ କେ ଦେଖି ତୋର ଭୁଲ ମତେ ଘିଚି ଯାଉଛେ ନା ରେ ବେରି।
ଇଏ ମା ଗୋ, ମନକେ ଚୁବୁ ରଖିଛେ ବାଘ ଧରା।
କିଛି ବି ଲଗେଇଛୁ ତୁଇ ନହେଲେ କେନ୍ତା ଘିତା ହେତି ବେଲେ ନି ଘିଚୁଥି ଆରେ।
ହେଲେ ଗୋ ମାମୁଁ, ମୋର ନାଁ ଗାଁ ତ ଶୁଣଲ,
ହଁ। ଏ ମା, ତମର ନା ଗା ଗଲା ବୋଇଲେ ଇହାଦେ ତମର ସେ ଏଲା ଗଲା କଥା।
ହେଟା ବି କହିବାର ପଡବ ନା ଗୋ।
ଚାଲି ଚଲନ ଫେର କହବାର ପଡସି ରେ ବେରି।
ସେ ଆମ ଆଜ୍ଞା ଜଣେ ବୋଲିଥିଲେ ଗୋ ମାମୁଁ, ସମ୍ବଲପୁରୀ ପଦେ ଗେବ ବୋଲଥିଲେ।
ହଁ। ହଁ, ସମ୍ବଲପୁରୀ ବି ଗୀତ ଅଭାବ ନି ହେ।
ତାହେଲେ ଗେ ମା ଗୋ। ମାମୁଁ ଗୋ, ଏ ତୋର ମାସୁମ ଚେହେରା,
ଓ। क्या बात ରେ!
ଏ ତୋର ଭୋଲି ଚେହେରା,
ଆ।
ପାଗଲ କଲା ମତେ ସଜନୀ, ଧୋକା ନାଇଁ ଦେବୁ ରେ ସଜନୀ, ପାଗଲ ହେଇ ଦୁନିଆ ଛାଡ଼ି ଯିବି, ଧୋକା ନାଇଁ ଦେବୁ ରେ ସଜନୀ, ପାଗଲ ହେଇ ଦୁନିଆ ଛାଡ଼ି ଦେବି।
ଇ। ଓ। ଇ। ଧୋକା ନାଇଁ ଦେବୁ। ହୋ ହୋ ହୋ।
ଏ ତୋର ମାସୁମ ଚେହେରା, ଏ ତୋର ଭୋଲି ଚେହେରା,
ଏ।
ଏ ତୋର ମାସୁମ ଚେହେରା, ଏ ତୋର ଭୋଲି ଚେହେରା, ପାଗଲ କଲା ମତେ ସଜନୀ, ଧୋକା ନାଇଁ ଦେବୁ ରେ ସଜନୀ, ପାଗଲ ହେଇ ଦୁନିଆ ଛାଡ଼ି ଦେବି, ଧୋକା ନାଇଁ ଦେବୁ ରେ ସଜନୀ, ପାଗଲ ହେଇ ଦୁନିଆ ଛାଡ଼ି ଯିବି। ତାହେଲେ ଗୋ ମାମୁଁ,
ହଁ, ତମର ଏଲା ଗଲା କଥା ଟିକେ ଯୋଗ ମା।
ଇଟା କହିବାର ପଡବ ନା ଗୋ ମାମୁଁ?
ହଁ।
ହେଲେ ଗୋ ମାମୁଁ,
ମା, ତୋରଟା ହିଟୁଛେ।
ଗୋଟେ ଗୋଟେ କହ ନା ଗୋ ମାମୁଁ।
ଗୋଟେ ସକାଳ ପୁଆ ତକ ପୁରା ଶେଷ କରି ଝଡ଼େଇ ଦେମି ଗୋ।
ସତେ ଗୋ
ହଁ।
ମାମୁଁ ଗୋ, ଆମର ଦୀପକ ହାତୀ ଆଜ୍ଞା କଲାର ସମ୍ମାନ ରଖି କେତେ ଟଙ୍କା ପ୍ରଦାନ କରିଛନ୍ତି ବୋଲନ୍ତୁ ଏକ ବାର,
ଓ ମା। ହଁ। ରଖି। କରିଛନ୍, ହରି ବୋଲ।
ପ୍ରେମ ସେ ଏକ ବାର ହରି ବୋଲ।
ହେଟା ବି ହରି ବୋଲ ଗୋ।
ମାମୁଁ ଗୋ, ତାହେଲେ ଏ ବାଜିବାଟା କହିବା ପଡେ ନା ଗୋ?
ଓ। ଏଲା ଗଲା କଥା ଟିକେ ଯୋଉ।
ସତେ ଗୋ, ଇ ମୋର ନାଁଟା ଦୂତି ଗୋର ସାଲିଲେ ଥି।
ହଁ। ଏ ତାତିଡ଼ି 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 ତାକିଡ଼ି ଗିନ୍ଦା ତାକିଡ଼ି ତାକିଡ଼ି ଗିନ୍ଦା।
ଇ ବାଟ ଘିଚୁଛେ କେଁ?
ଏ ବାଟ ତ ଘିଚୁଛେ ଗୋ।
ହେ ବାଟ ନିଜେ ନା କେଁ?
ତୋର ପଇସା ପଡଲା ରେ ବେଡ଼ି। ହେ ମୁଇଁ ଦୂତି ରସାଲି ଗୋ।
ଇ ମୋର ନାଁଟା ଦୂତି ଗୋର ଚାଲିଲେ ଥି।
ଏ।
ଇ ଲାଗେ ଡର, ଲାଗେ ଡର ମାମୁଁ କହ କା ମତେ, ଲାଗେ ଡର ମାମୁଁ କହ କା ମତେ, ଏ ପିଲା ଗୋପପୁରେ ମୋ ଘର ଘର ଘର।
ଏ। ଓଲେ ଫ।
ତମେ ବି ଜାଣିଛ ନା
ଏ ମା, ମୁଇଁ ପାଲିଆ ଧରସି ଗୋ ଏଟା।
ସତେ ଗୋ?
ହଁ।
ଇ ମୋର ନାଁଟା ଦୂତି ଗୋର ଚାଲିଲେ ଥି। ମୋର ନା, ମୋର ନା, ଇ ମୋର ନାଁଟା ଦୂତି ମାର ଚାଲିଲେ ଥି।
ଏ ବାଞ୍ଜି କେ ବଲବା।
କେ ବୋଲବା?
ଏ ମଗଶିର ମାସେ ଖେଲି ମଡ଼ା।
ହଁ ହଁ,
ଏ ମଗଶିର ମାସେ ଖେଲି ମଡ଼ା।
ହଏ ହଏ,
ଏ ପୁଷ୍ପୁନି ଦିନେ ପିଠା।
ହଁ ହଁ।
ଏ ଆମର ବାବୁ ଲୋକର ଗୋଟେ ଖେଲେ, ଟୁକଲ ଲୋକର ଦୁଇଟା।
ଏ ବାଘ ଧରା ସମାଲି କଥା ହୋ।
ଏ ମାକେ ନିଏ ମୁଁ କରେଣ୍ଟ ଧରେ ଦେମି ପିଲାକେ ଛିବୁ ନାଇଁ।
ହୋଏ ସେ କେ ବୋଲସି କାଁ ତମେ ହେନ୍ତା କଥାବାର୍ତ୍ତା କାଁ କହସ ମାମୁ?
ନେ ବୁଝି ପାରଲ?
ନେଇ ତ।
ଏ ମା, ମଗଶିର ମାସେ ଖେଲି ମୋଡ଼ା, ପୁଷ୍ପୁନି ଦିନେ ପିଠା।
ହଁ,
ଆମର ବାବୁ ଲୋକର ଗୋଟେ ଖେଲେ, ଟୁକେଲ ଲୋକର ଦୁଇଟା।
ବେଲେ ଆମ ଟୁକିଲର କାଣା ଯେ ଦୁଇଟା ବୋଲଛ?
ମୁଇଁ ଯେ ଜାନୁଛେ ଗୋ, ଆର୍ ତୁଇ ଜାନି ନି ପାରୁଛୁ।
ତୁଇ ଜହ ତୋର ଗାଡ଼ସୁଆ ତୋର ବାଲକେ ଘିଚି
ଏ ବାଲ ଘିଚା ଘିଚି ନି କରେ ଜି। ଏଇଟା ହଉଛେ ତମର ଟୁକେଲ ଲୋକ।
আর তোমার ମୁସ୍କିଲ ଆନେ ସେ କେନ୍ତା ଗୋ?
କେନ୍ତା ବଲ? ତମେ ଯେତେବେଲେ ଟୁକେଲ ଲୋକ ଖଟି ଯାସ ଗୋ, ଖଟି ଗଲେ ମା କେ ଛାଣି କରି ଗଲେ ହେବାଡ଼େ ଶାଶଟେ ପାଇସ ମିଲছে କି ନି?
ହଏ ଗୋ, ହଏ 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 ଗୋ ମାମୁ।
ବାପା କେ ଛାଣି କରି ଯିବୁ ବେଲେ ଶ୍ୱଶୁରଟେ ପାଇବୁ, ଭଉଣୀ କେ ଛାଣି କରି ଯିବୁ ବେଲେ ହେବାର ନଣନ୍ଦଟେ ପାଇବୁ, ଭାଇ କେ ଛାଣି କରି ଯିବୁ ବେଲେ ହେବାର କେ ଦିଅରଟେ ପାଇବୁ, ଘର ଛାଣି କରି ଗଲେ ଘର, ଲାଟ୍ରିନ୍ ବାଥରୁମ ଛାଣି ଗଲେ ଲାଟ୍ରିନ୍ ବାଥରୁମ, ଲୋକ ବାକ କେ ଛାଣି କରି ଯିବୁ ବେଲେ ଲୋକ ବାକ ବି ପାଇବୁ।
ଶ୍ୱଶୁରଟେ ମିଲସି, ନନ୍ଦନଟେ ମିଲସି, ଦିଅରଟେ ମିଲସି। ହଏ ଗୋ,
ବୋଲେ କେଟାକେ ଛାଣି କରି ଗଲେ ତମର ଟୁକେଲ ଲୋକ ମନୁଷ ବଲବାଟା ମିଲସି ଜାନଛୁ?
ମୁଇଁ ତ ନେଇ ଜାନେ ଗୋ, ନେଇ ଜାନେ।
ନାଇଁ ଜାନୋ? ଏ କଥା ତ କହୁଥିଲି ରେ ବେଡ଼ି, ତମର ଟୁକେଲ ଲୋକର ବଂଶ ଦୁଇଟା କେନ୍ତା ବଲ?
ଆମର ଦୁଇଟା আর ତମର ଗୁଟେ।
କେନ୍ତା ବଲ? ଆମର ଗୋଟେ ବାବୁ ଲୋକର ପରେ ଗୋଟେ ଗୋ। କେନ୍ତା ବଲ?
କେନ୍ତା ଗୋ ମାମୁ ଗୋ?
ଏବେ କାଣା ଲେଖୁଛ ତମେ? ଓ
ଆମେ ତ
ଏବେ କାଣା ଲେଖସନୁ? ନେତାମ ଲେଖସ କି ନି? ଯଦି ଆମର ଦୀପ ଘରକେ ଖଟି ହେଲେ କାଣା ଲାଗବ? ଦୀପ ଏକା ଲାଗବ।
ଦୀପ ଲେଖାମା।
ଟୁକେଲ ଲୋକର ବଂଶ ଦୁଇଟା ଗୋ। ଯେତେବେଲେ ମା ଘରେ ଥିବୁ ବେଲେ ନିଜର ବାପାର ବଂଶ ଥି ଚଲୁଥିବୁ, ଯେତେବେଲେ ବିହା ବର୍ତନ କରି ପୁତା ଶ୍ୱଶୁର ଘରକେ ଯିବୁ ବେଲେ ନିଜର ସ୍ୱାମୀର ବଂଶ ଥି ଚଲବୁ।
ହଏ ଗୋ,
ଆର୍ ଆମେ ମୁନୁଷ ପିଲା ଯଦି ଘର ଜୁଆ ଯିମୁ ଶାଶ ଶ୍ୱଶୁର ଘରକେ ବୋଲେ ବି ଦୀପ କେ ଦିଥୁ। ଟୁକେଲ ଲୋକର ବଂଶ ଦୁଇଟା ରେ ବେଡ଼ି।
ସତେ ଗୋ।
ବେଡ଼ି ଲାଜୁଛେ ଦାଦା ନାଇଁ ବୋଲୁ।
ମୋର ନାଁଟା ଦୂତି ଗୋ ରସାଲି ଲେତି, ଲାଗେ ଡର ଲାଗେ ଡର ମାମୁ କହ କେ ମତେ, ଲାଗେ ଡର ମାମୁ କହ କେ ମତେ, ପିଲା ଗୋପପୁର ମୋ ଘର ଘର ଘର।
ଏ
ଇ ମୋର ନାଁଟା ଦୂତି ଗୋ ରସାଲି ଲେତି, ଇ ମୋର ନା, ଇ ମୋର ନା, ଇ ମୋର ନାଁଟା ଦୂତି ମାର ଚାଲି ଲେତି।
ଏ ଭାଞ୍ଜି କ୍ୟା ବଲବା?
କେ ବୋଲବା?
ए एक गाड़ी में चार ड्राइवर, ए एक गाड़ी में चार ड्राइवर, ए चार ड्राइवर एक सवारी, ए माँ उसका पीछे दुनिया सारी।
ହଁ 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 ହଁ। ତୋର ବୁଆର ଦିନ ଦେଖିଛୁ କେ ଗୁଟେ ଗାଡ଼ି ନେ ଚାରିଟା ଡ୍ରାଇଭର ଲାଗବା ଗୋ?
ଏ ମୋର ବୁଆର ଦିନର କଥା ନି କବୁ, ବର୍ତ୍ତମାନ ମୋର ଦିନେ ଚାଲିଛେ, ଦୁଇ ନୟନେ ଦେଖୁଛେ, ଫେର କହୁଛେ,
ଏଟା ତମେ ରିଆଲି ଦେଖିଛ?
ବୁଝି ନି ପାରଲ?
ତାହେଲେ କହି ଦେଖ ତ।
ଏ ମା ଏକ ଗାଡ଼ି ମେ ଚାର ଡ୍ରାଇଭର, ଇଟା ହচ্ছে ଶରୀର ଜ୍ଞାନର କଥା।
ସରି, ଜ୍ଞାନ ଜ୍ଞାନ ନେଇ
ଜନୁ ଭୁଇ ଆସନ ଟାନୁ ଆସନ ନେଇ, ଜନୁ କ୍ୟା ଠାନୁ ଉକିଆ ନେଇ।
ଆସନ ନେଇ ଗୋ। ହେ
ଆରୁ କଲି ଯୁଗେ କୁତା ମା ବୁଆକେ ଛାଡ଼ିଦେଲେ ଶ୍ରେଷ୍ଠ ଭଗବାନ ନେଇ।
କିଏ ନେଇ
କଲି ଯୁଗେ କାଣା ଛାଟାଙ୍କୁରା ଗୋଟେ ମୁଇଁ ଲେଖୁଛେଁ, ପୁରାଣ ନି ହେବାର ତାହେଲେ ଏବେ ମାସେ ପରେ ପେପର ତି ଆଉ ଉଠାବା ପେପର ବାହାରି ପୁରା ଯିବା।
ତମେ? ହଁ ଗୋ, କାଇଁ ବୋଲି?
କାଣ କ୍ୟା ବୋଲି ଲେଖିଛେଁ? କଲି ଯୁଗେ ଲୋକ ମା ବୁଆକେ ଛାଡ଼ି କରି କଲି ଯୁଗେ ଲୋକ ପୂଜା କରୁଛନ୍ ପୁତଲା, ମା ବୁଆକେ ଛାଡ଼ି କରି ଲୋକ ପୂଜା କରୁଛନ୍ ପୁତଲା, ହେତିର ଲାଗି କୁକୁର ଯାଇକରି ହେ ଦେବତା ସାଲେ ମୁତଲା।
ହଁ ହଁ, ହୁଁ ହୁଁ, ହଏ ଗୋ।
ଇଟା ହଉଛେ ଶରୀର ଜ୍ଞାନର କଥା। କେନ୍ ଗାଡ଼ି ତି ଚାରଟା ଡ୍ରାଇଭର ଲାଗସି ଜାନସୁ?
କେନ୍ ଗାଡ଼ି ନେ ଚାରିଟା ଡ୍ରାଇଭର ଲାଗ?
एक गाड़ी में चार ड्राइवर, चार ड्राइवर में एक सवारी, उसका पीछे दुनिया।
ଏକ ସବାରି ଦୁନିଆ ସାରି। ବେଲେ କହି ଦେଖ ଗୋ।
ଏ ମା ଯେତେବେଲେ ମାନେ ମରି ଯାସି ପୁତା, ମାନେ ମରିଗଲେ ଖଟକେ ଆନିକରି ଲେହେଟେ ଦେସନ୍।
ହଁ ହଁ
ସେ ଖଟ ହେଲା ଯେ ତାର ଲାଗି ଗୋଟେ ଗାଡ଼ି।
ହଁ,
एक गाड़ी में चार ड्राइवर, आगे दुई पछे दुई जदि नहीं बहले हे गाड़ी नहीं चले।
ହଏ ଗୋ, ନେ ଚାଲେ ଗୋ।
एक गाड़ी में चार ड्राइवर, चार ड्राइवर में एक सवारी।
ଏକ ସବାରି, ସବାରି ବେଲେ କିଏ ଗୋ?
सवारी सवारी बोले से मुर्दार।
ୱା ହେ ମନେ ଗୋଟେ ସବାରି।
ଏ ମା ହଟାକେ ଯେତେ ଦୂର ନେଲେ ବି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଦାଲ ଭାତ ଯେତେ ଦୂର ନେଲେ ବି ବହି କରି ନେସନ୍।
ସତେ ଗୋ?
ଆର୍ ଖଣ୍ଡା ଡଲା ତକ ପହଞ୍ଚାଲେ ବୋଲେ ଆଗେ ଯଦି ତେଲ ହଳଦୀ ଲଗାଲେ ତାର ପଛାଡ଼େ କେନ୍ତା ହେଇଯାସି, ଏ ମୋର ରୋଜା ରେ, ଏ ମୋର ଧନ ରେ, କେତେ ତାର ପଛବାର ଦୁନିଆ ସାରେ।
ହଁ ହଁ, ସତେ ଗୋ।
ଏ ମୋର ନନା।
ମୋର ନାଁଟା ଦୂତି ଗୋ ରସାଲି ଲେତି। ମାମୁଁ ଗୋ,
ଏ ମା ତମର ନାଁ ଗାଁ ପରିଚୟ ପତ୍ର ହେଲା ବୋଲେ ପୁତା ଇହାଦେ ତମକୁ ପଥର ନିର୍ବନ୍ଧାରେ ପଥ ଖୋଲା ଛଡ଼ାଗଲା।
ଇ ଏରିଆ ଯିବୁ ପାଣି ସୁବିଧା ଅଛି ବୋଧେ।
ସତେ ଗୋ ମାମୁ ଗୋ, ଆଗ ସୁରେଶନ ପିତା ଗନ୍ଧର୍ବୀ ମୋ ମାତା, ମାମୁ ତୁ ଭାଗ୍ୟବତୀ।
ହଁ। ଓ
ଗଲା କପୁରରେ ଘରେ କବିଷ୍ଣୁ ନା ଦେଇ ଗଲେ ଦୂତୀ। ଆଗ ସୁରେଶନ ପିତା ଗନ୍ଧର୍ବୀ ମୋ ମାତା, ମାମୁ ତୁ ଭାଗ୍ୟବତୀ। ଗଲା କପୁରରେ ଘରେ ବିଷ୍ଣୁ ନାହା ଦେଇ ଗଲେ ଦୂତୀ। ରାଧା କୃଷ୍ଣ ସେବା ମୁଇଁ ପରେ ମାମୁ ଗୋ, ମୁଇଁ ତ ନୀତି କରୁଛେଁ। ଲନ୍ଦର ଫନ୍ଦର କଥା ଗୋ ମୁଇଁ ତ ସବୁ ଶିଖିଛେଁ। ଟୁକିଲ ପଟା କଥା ଗୋ ମୁଇଁ ତ ସବୁ ଜାନିଛେଁ। ଇ ଗଲି ସେ ଗଲି ନାଇଁ ଭୁଲା ମତେ, ଇ ଗଲି ସେ ଗଲି ନାଇଁ ଭୁଲା ମତେ, ଏତେ କି ହଜି ଯିବା ମୋ ବୁଦ୍ଧି ବୁଦ୍ଧି ବୁଦ୍ଧି। ମୋର ନାଟା ଦୂତୀ ଗୋ ରସାଲି ଲେତି, ମୋର ନାଟା ଦୂତୀ ଗୋ ରସାଲି ଲେତି। ମାମୁ ଗୋ, ସେ ଆମର ଆଜ୍ଞା ଜଣେ କାଇଁ ନା କହିଥିଲେ, ଟିକେ ଭୁଲି ଗଲି ଗୋ, କହି ନି ପାରିଲି ଗୋ, ମନେ ନେଇ ନ।
ଓ ମା। ହଁ। ହଁ, ସେ ଆଜ୍ଞା ଜଣେ କଳାରେ ସମ୍ମାନ ରକ୍ଷା କରି କରି।
ଡବଲ ଟିକେ ଆସିକରି କହିବେ।
ହଁ।
ମାମୁ ଗୋ, ମୋ ନାଗା ତ ଶୁଣିଲ, ହେଲେ ମୁଇଁ ତମକୁ କଥାଟେ ପଚରାମି ବୋଲୁଛେ।
ଓ ହଁ ଗୋ। ପୁଣି ମେରେକୁ ରନୁ।
ହଁ। ହେ ଗୋ,
ଏ ପଚରା ପଚରା।
ମୁଁ ସମାଲି କଥା ବା ରେ ନି ବୋଲବ। ତମକେ କେତେ ସୁନ୍ଦର ମାମୁ ଗୋ ବୋଲୁଛେ, ଦେଖ ତ।
ମକେ ଟେନସନ ନାଇଁ କରବୁ।
ତମ ବड़ा ଟେନସନ ନା ଗୋ।
ଓଏ
ହେଲେ ଗୋ ମାମୁ, ଏତେ ନିଶା ରାତି ଦେଖ କିଏ ଗୋଟେ ଦୂତି ଦୂତି ବଟା କିଏ ଜାନିଛ ଗୋ?
କାଲକେ ବୁଧବାର, କାଲକେ ବୁଧବାର, କାଲକେ ବୁଧବାର ଗୋ।
ଯେ ନିହେ କଥା ନି କହିବାର ଗୋ ମାମୁ, ଏତେ ନିଶା ରାତି କିଏ ଗୋଟେ ମତେ ଦୂତି ଦୂତି ବୋଲଟା ଜାଣିଛ କେଁ ବୋଲୁଛେ।
ଏ ମା, ହେ ବାପ ଦେବେଲେ ମୁଇଁ ମୁଲୁ ମୁଲୁ ସର୍ନି ପେପୁତା।
ମା, ତୁମେ ଏନେ ଅଛ ନି ଜାନି
ମୋର ଗୁରୁ ବୁଆ ଯଦି আসতে ବେଲେ ଗପ କରି ସର ପଉଥିଲା। ମକେ ତ ଏବେ ଦୁଇ ନମ୍ବର ଗିୟର ଲଗେଇଦେଲା ଯେ ମୁଇଁ ପୁରା ଗୁନ୍ଦଲି
ନେ ଗୋ, ସେମାନେ ନେଇ ଆସନ।
ଯେ ଗୋଟେ କାମ କରିଥି ତୁ କିନି ଗୋ।
କାଁ କାମ ଗୋ?
ଏ ସାମାନ୍ୟ କଥା ଲାଗି ମନ ଲୋକେ ଗଦବଦ ହେଇଯାଇଛୁ କେ ରାତ ବିକାଲ।
ଦେଖ ତ ଗୋ ମାମୁ, ପିଲା ଯେନ୍ତା ଡାକି ଦେଲା ଗୋ, ମୋର ଛାତିଟା ଲଖ ଲଖି ଗଲା ଗୋ ମାମୁ।
ଏ ମା, ଯଦି ବି ଦୁତି ଦୁତି କା ବୋଲା ବୋଲେ ଲପି କରି ଖାରେ ଥତ ବୋଲି ଦି।
ହଏ, ତା ସାମନେ ଥିଲେ।